ଢେଙ୍କିକୋଟ:ବାଇକ ଦୁର୍ଘଟଣାରେ ଏକ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଶନିବାର ସାପ୍ତାହିକ ହାଟରୁ ଗତକାଲି ସନ୍ଧ୍ୟାରେ ବାଇକରେ ଫେରୁଥିବା ପୁରୁମୁଣ୍ଡା ଗ୍ରାମର ତାପସ ମହାନ୍ତ ରଘୁମେଣ୍ଡା ଗହମବନ୍ଧ ନିକଟରେ ଏକ ବାଙ୍କରେ ଭାରସାମ୍ୟ ହରାଇ ବାଇକରୁ ଖସି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଢେଙ୍କିକୋଟ ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପାଟଣା ପଠାଇଛି। Bureau report, KD News Odia.